ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
2 ଦିନ ହେଲା ମହେଶ ରାଓଙ୍କ ଦେଖା ନାହିଁ। ତାଙ୍କ ଦେହ ପା ଠିକ ଅଛି ତ? ଯିବା ତାଙ୍କ ଘର ଆଡ଼ୁ ଟିକେ ମୁଁ ବୁଲି ଦେଇ ଆସେ।
ନା, ଆଉ ଇଏ ଯିବେ କଣ, ମୁଁ ପରା ଆସିଲିଣି।
ମହେଶ ରାଓ, ଆସ ଆସ।
ହଁ।
ଏ ତମ ଦେହ ପା ଭଲ ଅଛି ତ? ମାନେ ଜର ଫର ହେଇନି ତ ତମକୁ?
ଜର ଫର ହେଇନି, ନହବ ବୋଲି କିଏ କହିବ?
ହଁ ପରା, ଇଏ ଡେଙ୍ଗୁ ଯୋଉ ଭଳିଆ ମାତିଛି, ଏଣେ ଦେଖିଲା ବେଳକୁ ତମର 2 ଦିନ ହେଲା ଦେଖା ନାହିଁ। ମୁଁ ପୁରା ଏବେ ବାହାରିଥିଲି, ଯାଇକି ତମ ଘର ଆଡେ ଟିକେ ବୁଲି ଆସିଥାନ୍ତି।
ଇଏ ତମେ କଣ ମୋ ଘର ଆଡେ ବୁଲିବାକୁ ବାହାରିଥିଲ? ସିଏ ପରା ମୋ ଘର ଆଡେ ବୁଲିବାକୁ ଆସିବେ ବୋଲି ମୁଁ 2 ଦିନ ହେଲା ଝଡା ଝଡି ସଫା ସଫି ସବୁ ଚଲେଇଛି।
କିଏ ତମ ଘରକୁ କେମିତି ବୁଲିବାକୁ ଆସିବେ?
ବିଏମସି ବାଲା। ଆଉ ନହେଲେ କିଏ ମୋର 1000 ଟଙ୍କା ଜରିମାନା ଦବ କହିଲ?
କଣ କଲ କିଓ, 1000 ଟଙ୍କା ଜରିମାନା ଦବ?
ଖାଲି ମୁଁ ନୁହେଁ ବିନାୟକ ବାବୁ, ତମେ ବି ଦରକାର ପଡିଲେ ଜରିମାନା ଦବ।
ହେଁ? କଣ, ମୁଁ ଜରିମାନା ଦେବି?
ହଁ।
ମୁଁ କାହିଁ ଜରିମାନା ଦେବି?
ତମ ଘରୁ ମଶାର ଲାର୍ଭା ବାହାରିଲେ।
ମଶାର ଲାର୍ଭା?
ହଁ।
ମଶାର ଲାର୍ଭା କଣ ତମେ ଚିହ୍ନି ପାରିବ?
କିଏ ମଶାର ଲାର୍ଭା କଣ କଦଳୀ ଗଛ ନା କାକୁଡି ଗଛ ହେଇଛି, ତାକୁ ଯିଏ ପାରିଲେ ସେ ଚିହ୍ନି ପାରିବ?
କିରେ, ସିଏ ପରା ଆମ ଘରୁ ଜରିମାନା ନେବେ, ଆମକୁ ତ ପୁଣି ଜଣେଇବେ ଯେ ଏଇଟା ହେଲା ମଶାର ଲାର୍ଭା, ତମ ଘରୁ ଏଇଟା ବାହାରିଲା, ତମେ ଜରିମାନା ଦିଅ।
ଆଉ ସିଏ ଯୋଉଟାକୁ ଲାର୍ଭା ବୋଲି କହିବେ, ଆମେ ସେଟାକୁ ମାନିନେବା। ଆଉ ଲୋକ କଣ ଘରେ ଘରେ ମାଇକ୍ରୋସ୍କୋପ ଧରିକି ବସୁଛନ୍ତି?
କେମିତି ମାନି ନେବୁ? ମଶାର ଲାର୍ଭାକୁ ଚିହ୍ନିବ କିଏ? ତାକୁ ଆମକୁ ପୁଣି ଚିହ୍ନେଇବ କିଏ?
ଆଉ ସେଥିପାଇଁ ପରା କୀଟ ବିଶେଷଜ୍ଞ, ଏଣ୍ଟୋମୋଲୋଜିଷ୍ଟ ଦରକାର।
ଇଏ ବିଏମସି ପାଖରେ କଣ ସେ କୀଟ ବିଶେଷଜ୍ଞ ଅଛନ୍ତି?
ଇଏ ବିଏମସି କଥା କଣ କହୁଛ ବିନାୟକ ବାବୁ? ଇଏ ସାରା ରାଜ୍ୟରେ କୀଟ ବିଶେଷଜ୍ଞ ପୋଷ୍ଟ ମାତ୍ର ଚାରିଟା। ସେଥିରୁ ପୁଣି ବ୍ରହ୍ମପୁର, କଟକ, ଭୁବନେଶ୍ୱରରେ ଫିଲଅପ୍ ଅଛି, ଆଉ ସମ୍ବଲପୁରରେ ଖାଲି ପଡିଛି। ଆଉ ବିଏମସି ପାଖରେ କୋଉଠି ଆସିବେ କୀଟ ବିଶେଷଜ୍ଞ?
ଆଉ ଇଏ ଘର ଘର ବୁଲି କେମିତି ଜରିମାନା ଆଦାୟ କରିବେ? ଇଏ ଜରିମାନା ଆଦାୟ କରିବେ ନା ନିଜେ ଦେବେ?
ହେ, ବିଏମସି କଣ ଜରିମାନା ଦବ?
ଆଉ ବିନା ପୋଲିସରେ ଚୋର ଧରିବ, ଚାର୍ଜସିଟ୍ ଲେଖିବ କିଏ? ଲୋକ କୋର୍ଟର ଆଶ୍ରୟ ନେବେ। ବୁଝିଲେ ନା ମହେଶ ବାବୁ, ଇଏ ସବୁ ଅସଲ ପରିସ୍ଥିତିରୁ ଖସିଯିବାର ବାଟ।
ଇଏ ଖସିଯିବାର ବାଟ କଣ?
ଆଉ କଣ, ଭୁବନେଶ୍ୱରରେ ତ ଆମେ ଡେଙ୍ଗୁକୁ ନିୟନ୍ତ୍ରଣ କରିପାରୁନେ। ଡେଙ୍ଗୁ ମଶା ଏଥିପାଇଁ ସଚେତନ, ସିଏ ତାଙ୍କ ପ୍ରାଦୁର୍ଭାବ ବଢେଇ ଚାଲିଛନ୍ତି। ନା ଏଥିପାଇଁ ବିଏମସି ସଚେତନ ନା ଆମେ ସଚେତନ। ଭୁବନେଶ୍ୱରରେ ବେଙ୍ଗ ମୁତିଲା, ପାଣି ଜମିଲା, ସ୍ୱରେଜ ଲାଇନ ଏପର୍ଯ୍ୟନ୍ତ ସରିଲା ନାହିଁ ତାର କାମ।
ବୁଝିଲେ ନା ବିନାୟକ ବାବୁ, ସେଇ ଯୋଉ ସ୍ୱରେଜ ଲାଇନ କରିବାକୁ ଯୋଉ ଏଜେନ୍ସି କି ଦେଇଛନ୍ତି, ତାଙ୍କର ଭୁବନେଶ୍ୱର ବାବଦରେ କେତେ ଅଭିଜ୍ଞତା, କୋଉ ପାଣି କୁଆଡେ ଯିବ ସେ କଣ ଜାଣିଛନ୍ତି? ହେଇଠି ହେଇ ଡିଏଭି ପାଖର 6 ମାସ ହେଲା ଖୋଳା ହେଇକି ପଡିଛି ଯେ ସେ କାମ ସରୁନି କି ଏପର୍ଯ୍ୟନ୍ତ ସେ ପାଣି କୁଆଡେ ଯାଉନି। କଣ ହବ?
ତୁମେ କୁହନି ମହେଶ ବାବୁ, ଆମ ବେଳେ ଭୁବନେଶ୍ୱରରେ କଣ ଏତେ ମଶା ଥିଲେ?
ଏ ମଶା କେମିତି ହେବେ? ସେତେବେଳେ ତ ପାଣି ଟିକେ ବି ରହୁନଥିଲା, ସବୁ ଗଡି ଯାଉଥିଲା।
ଏବେ ପାଣି ରହୁଛି କାହିଁକି?
କିରେ, ପାଣିକି ଛାଡ଼ିଲେ ସିନା ପାଣି ଗଡ଼ିବ। ସବୁଆଡ଼େ ତ ଅବରୋଧ। କିଏ ତାର ଡ୍ରେନ୍ ଉପରେ ଘର କରିଦେଲାଣି ତ କିଏ ତାର ଡ୍ରେନକୁ ମାଡ଼ିକି, ରାସ୍ତାକୁ ମାଡ଼ିକି ଦୋକାନ ଘର ବି କରିଦେଲାଣି।
ହଁ ପରା, ଇଏ କେମିତିକା ଜଗୁଥିଲେ ଯେ ଅବରୋଧକୁ ରୋକି ପାରିଲେ ନାହିଁ। ତାପରେ ଇଏ କୋଉ ପ୍ରକାର ମଶା ତେଲ ପକଉଛନ୍ତି, କେମିତି ପକଉଛନ୍ତି, କୋଉଠି ପକଉଛନ୍ତି, ତାପରେ ମଶା ଧୂଆଁ ଦଉଛନ୍ତି, ଡ୍ରୋନ ଉଡଉଛନ୍ତି, ଚାରିଆଡ ସଫାସଫି କରୁଛନ୍ତି, ତାପରେ ବି ମଶାକୁ ତମେ ଅଟକେଇ ପାରୁନ।
ହଁ ପରା। ଆଉ କିରେ, ତମେ ଏବେ କହୁଛ ଘର ଘର ବୁଲିବ। କିରେ, ତମେ ଆଗରୁ ବୁଲିକି ଦେଖିଲନି ଯେ କୋଉଠି ପାଣି ଜମୁଛି, କୋଉଠି ଖାଲ ଖମା ଅଛି, କୋଉଠି ମଶା ହଉଛନ୍ତି, କାହିଁକି ହଉଛନ୍ତି, ବୁଲିକି ଦେଖିଲନି?
ହଁ, ସେଥିପାଇଁ ଯୋଉ ସବୁ କର୍ମଚାରୀ ମାନେ ଅଛନ୍ତି, ସେମାନେ ଅଫିସରେ କାହିଁକି ବସି ରହିବେ, ବାହାରେ କାହିଁକି ନ ବୁଲିବେ?
ହଁ, ବିନାୟକ ବାବୁ, ତମ କଥା ଠିକ। ଇଏ ଅସଲି ପରିସ୍ଥିତିରୁ ଖସିଯିବାର ବାଟ।
ନୁହେଁ ଆଉ କଣ? କାହିଁକି ହଉଛି, କେମିତି ହଉଛି, କାରଣ ଖୋଜ ଡେଙ୍ଗୁ ସମସ୍ୟାର। ମୂଳ ତ ନଥିଲେ ଡାଳ ରହିବନି, ବାଟ ଇଏ ସମାଧାନର। ଆଗ ବିଶେଷଜ୍ଞ ଦଳ ଦରକାର। ସୈନ୍ୟ ନାହିଁ କି ଅସ୍ତ୍ର ନାହିଁ, ତୁମେ ଯୁଦ୍ଧ କରିବାକୁ ତୟାର।
କିନ୍ତୁ ଡେଙ୍ଗୁକୁ ଦୂର କରିବା ପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର। ସେଥିପାଇଁ ଦେଖିବାକୁ ପଡିବ ଖବର ଆଉ ରଖିବାକୁ ପଡିବ।
ହଁ।